ପହଞ୍ଚିଗଲି ବର୍ତ୍ତମାନ। ଦେଖୁଥିବେ ଆମର ଶିବ ଠାକୁରଟା ଅଛି ଆଦି ଯୋଗୀନାଥ। କେତେ ବଡ଼ ଶିବ ଠାକୁର ମୂର୍ତ୍ତିଟା ଦେଖିବା ଆପଣମାନେ। ମୁଁ ଯାଉଛି ବର୍ତ୍ତମାନ, ତା ନଜର ଗୁଡ଼ା ଦେଖନ୍ତୁ କେମିତି ସଜେଇଛନ୍ତି। ଆଗରେ ପୁରା ବଢ଼ିଆ ବଢ଼ିଆ କରିଛି। ପାର୍କ କେମିତି କରିଛନ୍ତି ଦେଖନ୍ତୁ, କେମିତି ସଜେଇଛି ମସ୍ତ। ଅନେକ କିଛି ଅଛି ପାଖରେ, ଲଗେଜଟା ଅଛି, ସେଇଥିପାଇଁ କିଛି ଟାଣି ଯାଇପାରୁନି। ଚାରି ପାଖରେ କ'ଣ କ'ଣ କେମିତି କରିଛି, ଏତେ ସୁନ୍ଦର କରିଛି। ଦେଖିପାରୁଥିବେ ଆପଣ। ଭାଇ ସାହେବ, କେତେ ବଡ଼ ଶିବ ଠାକୁରଟେ! ଏଇଠି ଗୋଟେ ସ୍ୱପ୍ନ ଥିଲା, ଆସିବି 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 କହିକି, ଆସିବି ଆସିବି ଭାବି ଭାବି ଆଜି ଲାଷ୍ଟରେ ଆସି ପହଞ୍ଚିଲି। ଗୋଟେ ସ୍ୱପ୍ନ ପୂରଣ ହେଇଗଲା। ଆଉ ଦେଖୁଥାଏ, ସୋସିଆଲ ମିଡ଼ିଆରେ ଦେଖୁଥାଏ, ନିଜେ ଆଜି ଆଖି ଆଗରେ ଦେଖୁଛି। ଏତେ ସୁନ୍ଦର କରିଛି। ଦେଖିପାରୁଥିବେ ଏରିଆଟା, ଭିଉ ଦେଖିପାରୁଥିବେ କେମିତି କ'ଣ। ଆଦି ଯୋଗୀନାଥ। ଆପଣମାନେ ଦେଖିପାରୁଥିବେ ଈଶା ଟେମ୍ପଲରେ ଦେଖନ୍ତୁ ମହାଦେବର ପଛଆଡ଼, ଏଇଟା ପଛଆଡ଼ ଭିଉଟା ଦେଖନ୍ତୁ କେମିତି, ଏମିତି ପୁରା ଫାଙ୍କା ଏରିଆ। ସିଆଡ଼େ ଗୋଟେ ପାର୍କ ଅଛି, ସିଆଡ଼େ ଗଲେ ବ୍ୟାଗ୍ ଫେଗ୍, ଲଗେଜ୍ ଫଗେଜ୍, ମୋବାଇଲ ଫୋବାଇଲ ସବୁ ନେଇ ନେଉଛି। ମୋବାଇଲ ଜମା ଦେଇ ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ମୋବାଇଲ ଦେଇ ହେବନି, ମୁଁ ଇଆଡ଼େ ଆସିବି। ଇଚ୍ଛା ମୋର ଏଇଠି ଆସିବାର ମନ ଥିଲା, ଏଇଠି ଆସିଲି, ଦେଖିଲି। ଆଉ ପଛ ଆଡ଼ୁ ଦେଖନ୍ତୁ କେମିତି ହେଇଛି, କେତେ ବଡ଼, 254 ଫିଟ୍। ଏହାର ଉଚ୍ଚା ହେଲା 254 ଫିଟ୍। ଦେଖନ୍ତୁ କେମିତି ଭିଉଟା ଦେଖନ୍ତୁ, ଭିଉ ଏରିଆରେ କରିଛି ମସ୍ତ ପୁରା।